ପନିପରିବା ଏବଂ ସଜ ଜାତୀୟ ଜିନିଷ ପ୍ରାୟତଃ ଗ୍ରୀଷ୍ମ ଏବଂ ବର୍ଷା ଋତୁରେ ଅଧିକ ଦିନ ରହିଲେ ନଷ୍ଟ ହେବାକୁ ଲାଗେ। ଏହି ଋତୁରେ ପନିପରିବା ପ୍ରାୟତଃ ସଢ଼ିଯାଏ, ଚାଉଳରେ ପୋକ ଲାଗିଯାଏ। ଏନେଇ ଲୋକମାନେ ଚାଉଳ ଏବଂ ଅଟାକୁ କୀଟନାଶକରୁ ରକ୍ଷା କରିବା ପାଇଁ ମୁହଁ ବନ୍ଦ କରି ପାତ୍ରରେ ରଖନ୍ତି। ସେହିପରି ପନିପରିବା ଆଦିକୁ ଫ୍ରିଜରେ ରଖନ୍ତି, କିନ୍ତୁ ତାପରେ ମଧ୍ୟ ଏସବୁ ନଷ୍ଟ ହୋଇଥାଏ। ଏପରି ପରିସ୍ଥିତିରେ ଆପଣ ଯଦି ଏହିସବୁ ସମସ୍ୟାକୁ ସାମ୍ନା କରୁଛନ୍ତି, ତେବେ ଆମେ ଆପଣଙ୍କୁ କିଛି ଟିପ୍ସ କହିବୁ। ଯଦି ବର୍ଷା ସମୟରେ ଚାଉଳରେ ପୋକ ଲାଗୁଛନ୍ତି, ତେବେ ସର୍ବପ୍ରଥମେ ଏହାକୁ ଏକ ଏୟାର ଟାଇଟ୍ ପାତ୍ରରେ ରଖନ୍ତୁ। ବର୍ତ୍ତମାନ ଏକ ଟିସୁରେ ଅଦା, ରସୁଣ ଏବଂ ଗୁଜୁରାତି ଭର୍ତ୍ତି କରି ଏହାକୁ ଚାଉଳ ଭିତରେ ରଖିଦିଅନ୍ତୁ। ଏହାଦ୍ୱାରା ପୋକ ଚାଉଳରେ ପ୍ରବେଶ କରିବ ନାହିଁ। ସାଧାରଣତଃ ପାଚିଲା କଦଳୀ 2ରୁ 3 ଦିନ ମଧ୍ୟରେ ସଢ଼ିଯାଏ। ଏପରି ପରିସ୍ଥିତିରେ ଆପଣ ଏହାକୁ ରକ୍ଷା କରିପାରିବେ। ଏଥିପାଇଁ ପ୍ରଥମେ କଦଳୀକୁ ପାଣିରେ ଧୋଇ ତାପରେ ଟିସୁ ପେପରରେ ଏହାକୁ ସଫା କରିଦିଅନ୍ତୁ। ଏହାପରେ ଏକ ଟିସୁ ପେପରକୁ ଓଦା କରି ଏହାର ନାସିରେ ଘୋଡ଼ାଇ ଦିଅନ୍ତୁ। ଏହାଦ୍ୱାରା କଦଳୀ 2 ସପ୍ତାହ ପର୍ଯ୍ୟନ୍ତ ନଷ୍ଟ ହେବ ନାହିଁ। ସାଧାରଣତଃ ତରଭୁଜକୁ ଥରେ କାଟିଦେଲେ ଏହାକୁ ପୁରା ଖାଇବାକୁ ପଡ଼େ। ଯଦି ଆମେ ଏହାକୁ ଅଧା କାଟି ରଖିଦେବା, ତେବେ ଏହା ଗନ୍ଧ ହେବା ଆରମ୍ଭ କରେ। ଏହି ସମସ୍ୟାକୁ ଦୂର କରିବା ପାଇଁ ଅଧା କଟା ତରଭୁଜରେ ରସୁଣ ଖୋସି ଦିଅନ୍ତୁ ଏବଂ ଏହାକୁ ଆଲୁମିନିୟମ ଫଏଲରେ ଘୋଡ଼ାଇ ଦିଅନ୍ତୁ। ଏହା ତରଭୁଜକୁ ସୁରକ୍ଷିତ ରଖିବ ଏବଂ ଶୀଘ୍ର ନଷ୍ଟ ହେବାକୁ ଦେବ ନାହିଁ।